ମୁଁ ଆଶା କରିଥିଲି ବିଜେଡିରୁ ଟିକେଟ୍ ପାଇବି ବୋଲି, ହେଲେ ବିଭିନ୍ନ କାରଣରୁ ପ୍ରଶାନ୍ତ ମୁଦୁଲିଙ୍କୁ ସେଠୁ ଟିକେଟ୍ ଦେଲେ। ଆଉ ଆପଣ ଯଦି ଭାବୁଛନ୍ତି ଯେ ପ୍ରଶାନ୍ତ ବାବୁ ଏମ୍ଏଲ୍ଏ ହେଲା ପରେ ଆପଣଙ୍କୁ ନିର୍ଯାତନା ଦେବେ କି ନିର୍ଯାତିତ କରିବେ, ତାର ସ୍କୋପ ହିଁ ନାହିଁ। ଆପଣମାନଙ୍କୁ ଭଗବାନଙ୍କ ଦ୍ୱାହି ଦେଇ କହୁଛି ଯେ ଆପଣମାନଙ୍କର ଦାୟିତ୍ୱ ମୁଁ ନିଜେ ନେବି। ନିଜ ସମର୍ଥକଙ୍କୁ କିଛି ଏଭଳି ଢଙ୍ଗରେ ପ୍ରତିଶ୍ରୁତି ଦେବା ସହିତ ପରୋକ୍ଷରେ ବିଜେଡି ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳ। କଂଗ୍ରେସରୁ ନିଲମ୍ବିତ ହେଲା ପରେ ବିଜେଡିରେ ଯୋଗ ଦେଇଥିବା ଚିରଞ୍ଜୀବ ଜଗତସିଂହପୁର ଆସନ ପାଇଁ ଏଥର ଟିକେଟ୍ ଆଶାୟୀ ଥିଲେ। ତେବେ ବିଜେଡି ସେଠାରେ ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ପୁଣି ଥରେ ରିପିଟ୍ କରିଛି। ତେବେ ଏହାକୁ ନେଇ ଚିରଞ୍ଜୀବ ନିଜ ସମର୍ଥକଙ୍କ ଗହଣରେ କ୍ଷୋଭ ପ୍ରକାଶ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହା କେବେର ଏବଂ କେଉଁ ସ୍ଥାନର ଭିଡିଓ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏଥିରେ ଚିରଞ୍ଜୀବଙ୍କ କ୍ଷୋଭ ସ୍ପଷ୍ଟ ବାରି ହୋଇପଡୁଛି। ସେ କହିଛନ୍ତି ଯେ ବିଜେଡିରେ ଆମେ ମିଶିଛେ, ଆମର ଲକ୍ଷ୍ୟ ନବୀନ ପଟ୍ଟନାୟକଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ପ୍ରଶାନ୍ତ ମୁଦୁଲି କାଉଣ୍ଟ କରେ ନାହିଁ। ମୁଁ ବିଜେଡିର ତୁଙ୍ଗ ନେତୃମଣ୍ଡଳୀ ସାଙ୍ଗରେ ଯାହା କଥାବାର୍ତ୍ତା ହୋଇଛି ଆପଣଙ୍କୁ ଖୋଲି କହିପାରିବି ନାହିଁ, କିନ୍ତୁ ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କ ନାଁ ନେଇ ଶପଥ କରୁଛି, ଆପଣମାନଙ୍କ ଦାୟିତ୍ୱ ମୁଁ ନିଜେ ନେବି। ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ପାଣି ପାଣି ଏବଂ କ୍ଷୀର କ୍ଷୀର ହୋଇଯିବ। ମୋତେ କଟକ ଟିକେଟ୍ ମିଳୁଥିଲା, କିନ୍ତୁ ଜଗତସିଂହପୁରରେ ରହିବା ପାଇଁ ମୁଁ ନିଷ୍ପତ୍ତି ନେଲି ବୋଲି କହିଛନ୍ତି ଚିରଞ୍ଜୀବ। କ'ଣ ପାଇଁ ଟିକେଟ୍ ଦେଲେ ନାହିଁ ସେଇଟା ମୁଁ ନେତୃମଣ୍ଡଳୀ ସାଙ୍ଗରେ ପୃଥକ ଭାବରେ ଆଲୋଚନା କରିବି। ଜଗତସିଂହପୁର ରାଜନୀତିରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିବି ବୋଲି କହିଛନ୍ତି ଚିରଞ୍ଜୀବ। ତେବେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଏବେ ପର୍ଯ୍ୟନ୍ତ କେବଳ ବାଲିକୁଦା ଏରସମା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ଚିରଞ୍ଜୀବ ତା ଉପରେ ନଜର ରଖିଛନ୍ତି କି ବୋଲି ଏହି ଭିଡିଓ ସାମ୍ନାକୁ ଆସିବା ପରେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେପଟେ ଏହି ଭିଡିଓରେ ଚିରଞ୍ଜୀବ କଂଗ୍ରେସ ଉପରେ ମଧ୍ୟ ରୋଷ ଝାଡୁଥିବା ଦେଖିବାକୁ ମିଳୁଛି। କଂଗ୍ରେସ ଏଥର 9ରୁ 90 ନା 0 ହେବ ବୋଲି ସେ ସମର୍ଥକଙ୍କୁ ପଚାରୁଛନ୍ତି। ତେବେ ଏନେଇ ଚିରଞ୍ଜୀବ ବିଶ୍ୱାଳ, ପ୍ରଶାନ୍ତ ମୁଦୁଲି, ବିଜେଡି କି କଂଗ୍ରେସର କୌଣସି ପ୍ରତିକ୍ରିୟା ମିଳିପାରିନି।
ବିଜେଡି ଦଳରୁ ସସ୍ପେଣ୍ଡ କଲେ ବିନା କାରଣରୁ। ମୁଁ କଣ କହିଥିଲି? ମୁଁ କହିଲି 9କୁ 90 କରିବାକୁ ହେଲେ ଯୁବକମାନଙ୍କୁ ଆକୃଷ୍ଟ କରିବାକୁ ପଡିବ, ମହିଳାମାନଙ୍କୁ ଆକୃଷ୍ଟ କରିବାକୁ ପଡିବ। ଖାଲି ବାହାଦୁରୀ ମାରି ଭାଷଣ ଦେଲେ, କଂଗ୍ରେସ ଭବନରେ ବସି କହିଲେ କଂଗ୍ରେସ ହବ ନାହିଁ। 9ଟାରୁ 90 ହବ ନା 9 2 3 ହବ କି 0 ହବ, ଆପଣମାନେ ନିଜେ। ମୁଁ ଆଶା କରିଥିଲି ବିଜେଡି ଦଳରୁ ଟିକେଟ ପାଇବି ବୋଲି, ବିଭିନ୍ନ କାରଣରୁ ପ୍ରଶାନ୍ତ ମୁଦୁଲିକି ସେଠୁ ସେ ଟିକେଟ ଦେଲେ। ବିଜେଡି ଦଳରେ ଆମେ ମିଶିଛେ, ଆମର ଲକ୍ଷ୍ୟ ନବୀନ ପଟ୍ଟନାୟକକୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ପ୍ରଶାନ୍ତ ମୁଦୁଲି କାଉଣ୍ଟ କରେ ନାହିଁ। ମୁଁ ବିଜେଡି ଦଳର ତୁଙ୍ଗ ନେତୃମଣ୍ଡଳୀ ସାଙ୍ଗରେ ଯାହା କଥାବାର୍ତ୍ତା ହେଇଛି ସେଟା ଖୋଲିକରି ଆପଣମାନଙ୍କୁ କହିପାରିବି ନାହିଁ। ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ, ମା ଶାରଳାଙ୍କ ନାଁ ନେଇ ଶପଥ କରୁଛି, ଆପଣମାନଙ୍କ ଦାୟିତ୍ୱ ମୁଁ ନିଜେ ନେବି। ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଟିକେ ଜୁନ ଜୁଲାଇ ମାସ ଯାଏଁ ଅପେକ୍ଷା କରନ୍ତୁ, ପାଣି ପାଣି କ୍ଷୀର କ୍ଷୀର ହେଇଯିବ। ଆଉ ଆପଣ ଭାବୁଛନ୍ତି ପ୍ରଶାନ୍ତ ବାବୁ ଏମ୍ଏଲ୍ଏ ହେଲା ପରେ ଆପଣଙ୍କୁ ନିର୍ଯାତନା ଦେବେ, ନିର୍ଯାତିତ କରିବେ, ସେର ସ୍କୋପ ହିଁ ନାହିଁ। ଆପଣମାନଙ୍କୁ ଭଗବାନଙ୍କ ନାଁରେ ଦ୍ୱାହି ଦେଇକରି କହୁଛି, ଆପଣମାନଙ୍କ ଦାୟିତ୍ୱ ମୁଁ ନିଜେ ନେବି। କଣ ପାଇଁ ଟିକେଟ ଦେଲେନି ନ ଦେଲେନି ସେଟା ପୁଙ୍ଖାନୁପୁଙ୍ଖ ଭାବେ ମୁଁ ତାଙ୍କର ନେତୃମଣ୍ଡଳୀ ସାଙ୍ଗରେ ଆଲୋଚନା କରିବି। ଆପଣ ଅପେକ୍ଷା କରିକି ରୁହନ୍ତୁ। ଜଗତସିଂହପୁର ରାଜନୀତିରେ ମୁଁ ଓତପ୍ରୋତ ଭାବେ ଜଡ଼ିତ ହେଇକି ରହିବି, ଆପଣଙ୍କ ସୁଖ ଦୁଃଖରେ ସାଥୀ ହେବି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି, ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା ଆମ ସହିତ ଯୋଡ଼ିଛନ୍ତି ଫୋନ ଲାଇନରେ। ଶଶାଙ୍କ, ଯେଉଁ ଆଶା ନେଇ ହୁଏତ ଜଏନ୍ କରିଥିଲେ ବିଜେଡିରେ ଚିରଞ୍ଜୀବ ବିଶ୍ୱାଳ, ସେ ଆଶା ତ ହୁଏତ ମଉଳି ଯାଇଛି, ଯେହେତୁ ପ୍ରଶାନ୍ତ ମୁଦୁଲିଙ୍କୁ ସେଠି ପୁଣି ଥରେ ରିପିଟ୍ କରିଛି ବିଜେଡି। ତାପରେ ଏ ଭିଡିଓ ସାମ୍ନାକୁ ଆସୁଛି, ଏ ଭିଡିଓ କେବେର କଣ କିଛି ସ୍ପଷ୍ଟ ଜଣାପଡୁଛି କି?
ଦେଖନ୍ତୁ ରଶ୍ମିରଞ୍ଜନ, ଏ ଭିଡିଓଟି ହଉଛି ଆଜିର, ଯୋଉ ଯେତେବେଳେ ଆପଣ ଜାଣିଛନ୍ତି ଯେତେବେଳେ ଚିରଞ୍ଜୀବ ବିଶ୍ୱାଳ ଜଗତସିଂହପୁରର ସବୁ ତାଙ୍କର ଯୋଉ ସମର୍ଥକ ବା କଂଗ୍ରେସର ଯୋଉ କର୍ମୀ ନେତାମାନେ ଥିଲେ ତାଙ୍କୁ ନେଇକରି ସଦଳ ବଳେ ବିଜେଡିରେ ମିଶିଥିଲେ, ସେତେବେଳେ ସେ ତାଙ୍କର ମଧ୍ୟ ଆଶା ଥିଲା ଏବଂ ତାଙ୍କର କର୍ମୀମାନଙ୍କର ମଧ୍ୟ ଆଶା ଥିଲା ଯେ ସେ ଜଗତସିଂହପୁର ସଦର ଆସନରୁ ହିଁ ବିଧାୟକ ଭାବରେ ନିର୍ବାଚନ ଲଢିବେ। କିନ୍ତୁ ଯେତେବେଳେ ପ୍ରଶାନ୍ତ ମୁଦୁଲିଙ୍କୁ ପୁଣି ଥରେ ବିଜେଡି ରିପିଟ୍ କଲା ଏଠି, ନିଶ୍ଚିତ ଭାବରେ ତାଙ୍କର ମନ ଭିତରେ କ୍ଷୋଭ ଆସିଥିଲା ଏବଂ ତାଙ୍କର ସମର୍ଥକ ମାନେ ମଧ୍ୟ ନିଶ୍ଚିତ ଭାବରେ ନିରାଶ ହେଇଥିଲେ। ତେଣୁ ସେଇ କର୍ମୀମାନଙ୍କର ବା ଯୋଉ ତାଙ୍କର ଯୋଉ ଦଳୀୟ ସମର୍ଥକ ମାନେ ଅଛନ୍ତି ସେମାନଙ୍କର ଯୋଉ ମନୋବଳ ଭାଙ୍ଗି ଯାଇଛି ଗୋଟେ ପ୍ରକାର, ତାଙ୍କୁ ସୁଦୃଢ କରିବା ପାଇଁ ଆଜି ତାଙ୍କର ଯୋଉ ଅଛି ଫୁଲନଖରା କୁରାଙ୍ଗ ଶାସନ ନିକଟରେ ଯୋଉ ମଣ୍ଡପ ରହିଛି, ସେଠିକି ଡାକିଥିଲେ ଜଗତସିଂହପୁର ବ୍ଲକର ଏବଂ ନାଉଗାଁ ବ୍ଲକର ଯୋଉ ଅଛନ୍ତି ତାଙ୍କର ଯୋଉ ସମର୍ଥକ ମାନେ, ଦଳୀୟ କର୍ମୀମାନେ, ସେମାନଙ୍କୁ ଡାକିଥିଲେ ଏବଂ ସେମାନଙ୍କ ସହିତ ଯୋଉ ଆଲୋଚନା ସମୟର ଏଇ ଯୋଉ ଭିଡିଓଟି ଯାହା ସ୍ପଷ୍ଟ ହେଇଛି। ତେଣୁ ଯୋଉ ଯାହା ସେ କହୁଛନ୍ତି ଯେ ନିଶ୍ଚିତ ଭାବରେ ଯେ ତାଙ୍କର ଜଗତସିଂହପୁର ଆସନ ଛଡା ସେ ଅନ୍ୟ କୌଣସି ଆସନରୁ ଲଢିବା ପାଇଁ ତାଙ୍କର ଇଚ୍ଛା ନଥିଲା। ତେଣୁ କୋଉ ପରିସ୍ଥିତିରେ କଣ ପାଇଁ ଦେଲେନି ତାହାକୁ ସେ ସ୍ପଷ୍ଟ କରିନାହାନ୍ତି ଏବଂ ସେ ବାବଦରେ ସେ ଯୋଉ ବିଜେଡିର ତୁଙ୍ଗ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି କହୁଛନ୍ତି। ତେଣୁ ଅନ୍ୟ ଗୋଟେ କଥା ଯଦି ଆମେ ଦେଖିବା ଯେ ଯୋଉ କଥା ସେ କହୁଛନ୍ତି ଯେ କର୍ମୀ ନେତା ଯେ ହଉଛି ସେଇ ଯେ ଯାହା ପାଖରେ କର୍ମୀ ଅଛନ୍ତି ସେହି ନେତା। ତେଣୁ ତାଙ୍କ ସେ କର୍ମୀମାନଙ୍କୁ ସେ କହୁଛନ୍ତି ଯେ ଯଦି ଆପଣମାନେ ମୋ ସହିତ ନ ରହିବେ ତାହେଲେ ମୁଁ ଶୂନ ହେଇଯିବି। ତେଣୁ ଗୋଟେ ପ୍ରକାର ଆମେ ଯଦି ଦେଖିବା ପରୋକ୍ଷରେ ସେ କର୍ମୀମାନଙ୍କୁ କହିଛନ୍ତି ଯେହେତୁ ସେମାନେ ବିଜେଡିରେ ମିଶିଛନ୍ତି ଏବଂ ଆଗାମୀ ଦିନରେ ଯୋଉ ନିର୍ବାଚନ ଆସୁଛି ସେଥିରେ ସେ ବିଜେଡିକୁ ସମର୍ଥନ କରିବା ପାଇଁ ଗୋଟାଏ ଟାଇପର କର୍ମୀମାନଙ୍କୁ ଉଦ୍ବୋଧନ ଦଉଛନ୍ତି ବା ତାଙ୍କୁ ଭରସା ଦଉଛନ୍ତି କର୍ମୀମାନେ। ଏଇଥିପାଇଁ ଆମେ କହିପାରିବା ରଶ୍ମି ଯେ ଆମର ଯୋଉ ବର୍ତ୍ତମାନ ଯୋଉ ବିଧାୟକ ଅଛନ୍ତି ପ୍ରଶାନ୍ତ ମୁଦୁଲି, ଆମେ ଯଦି କହିବା ଯେ 2019 ମସିହାରେ ପ୍ରଶାନ୍ତ ମୁଦୁଲିଙ୍କ ସହିତ ହିଁ ଚିରଞ୍ଜୀବ ବିଶ୍ୱାଳଙ୍କର ଏଠି ଲଢେଇ ହେଇଥିଲା।
ଫାଇଟ୍ ହେଇଥିଲା।
ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରୁ ଲଢିଥିଲେ ଏବଂ ପ୍ରଶାନ୍ତ ମୁଦୁଲି ବିଜେଡିରୁ ଲଢିଥିଲେ ଏବଂ ପ୍ରଶାନ୍ତ ମୁଦୁଲି ମଧ୍ୟ ଚିରଞ୍ଜୀବ ବିଶ୍ୱାଳଙ୍କୁ ହରେଇକରି ବିଧାୟକ ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ଯୋଉ କର୍ମୀମାନେ ଅଛନ୍ତି, ବିଜେଡିର ଯୋଉ କର୍ମୀମାନେ ଅଛନ୍ତି ଏବଂ ବର୍ତ୍ତମାନ କଂଗ୍ରେସର ଯୋଉ କର୍ମୀମାନେ ବିଜେଡିରେ ମିଶିଛନ୍ତି ଚିରଞ୍ଜୀବଙ୍କ ସହିତ, ସେମାନେ କେତେ ଦୂର ମାନେ ପରସ୍ପର ଭିତରେ ଯେତେବେଳେ ସେମାନେ ଗତ ନିର୍ବାଚନରେ ବା ନିର୍ବାଚନ ପରବର୍ତ୍ତୀ ସମୟରେ ମଧ୍ୟ
ଏବେ ସ୍କୋପ ଆଉ କଣ ଅଛି, ସେମିତି କିଛି ଚର୍ଚ୍ଚା ହେଉଛି କି? ଖାସ କରି ଯେହେତୁ ଆଉ ଆସନ ସେଭଳି ନାହିଁ ବିଜେଡିର, ଯେ ଦେଖିବା କେବଳ ଏରସମା ବାଲିକୁଦା ଆସନକୁ ଛାଡ଼ିକି, ସେ ଆସନରେ କଣ ଆଙ୍କୁ ଦିଆଯାଇପାରେ କି ଚିରଞ୍ଜୀବ ବିଶ୍ୱାଳଙ୍କୁ, ସେଭଳି କୌଣସି ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, ସେ ଭିଡିଓଟି ଯଦି ଆମେ ଦେଖିବା ସେଥିରେ ଗୋଟେ ଜିନିଷ ଚିରଞ୍ଜୀବ ବିଶ୍ୱାଳ ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ କଟକ ବାରବାଟୀ ଆସନ ପାଇଁ ଦଳ ଅଫର ଦେଇଥିଲା। ତେଣୁ ସେ ଯେହେତୁ ଜଗତସିଂହପୁର ସଦର ଆସନ ଛଡା ଅନ୍ୟ କୌଣସି ଜାଗାରେ ଲଢିବେ ନାହିଁ ବୋଲି ସ୍ଥିର କରିଥିଲେ, ତେଣୁ ତାକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ ବା ସେଥିରେ ରାଜି ନଥିଲେ। ଯେତେବେଳେ ବାଲିକୁଦା
ଅର୍ଥାତ୍ ନିରାଶ ହେବାକୁ ପଡୁଛି,
ଆଜ୍ଞା
ନିରାଶ ହେବାକୁ ପଡୁଛି, ଅର୍ଥାତ୍ ଚଳିତ ନିର୍ବାଚନରେ ଚିରଞ୍ଜୀବ ବିଶ୍ୱାଳଙ୍କ ପାଇଁ ସ୍କୋପ ନାହିଁ।
ନାଇଁ, ନିଶ୍ଚିତ ଭାବରେ ତାଙ୍କର ନିଶ୍ଚିତ ଭାବରେ ଯେହେତୁ ସେ ତାଙ୍କ ସମର୍ଥକ ମାନଙ୍କର ଯାହା କହିବା କଥା ଥିଲା, ଆମେ ମଧ୍ୟ ଯେତେବେଳେ ଟିକେଟ ଘୋଷଣା ହେଲା ତାଙ୍କ ସମର୍ଥକ ମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନଙ୍କର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା ବା ସମସ୍ତେ ଆଶା କରିଥିଲେ ଯେ ଯେହେତୁ ସେମାନଙ୍କୁ ନେଇକରି ଚିରଞ୍ଜୀବ ବିଶ୍ୱାଳ ଦ୍ୱାରା ତାଙ୍କର ନେତା ବିଜେଡିରେ ମିଶିଛନ୍ତି, ତେଣୁ ନିଶ୍ଚିତ ଭାବରେ ଜଗତସିଂହପୁର ସଦର ଆସନରୁ ହିଁ ସେ ଟିକେଟ ପାଇବେ। ତେବେ ସେ ପ୍ରକାର ଗୋଟେ ମାହୋଲ ଥିଲା ଏବଂ ଆଲୋଚନା ମଧ୍ୟ ପ୍ରାୟ ସମସ୍ତେ କରୁଥିଲେ।
ଆଲୋଚନା କରିଛନ୍ତି, କିନ୍ତୁ ଯେଉଁ ଭିଡିଓଟି ସାମ୍ନାକୁ ଆସୁଛି ଯେ ନିଶ୍ଚିତ ଭାବରେ ନିରାଶ ହୋଇଛନ୍ତି ଏବଂ କ୍ଷୋଭ ଝାଡ଼ିଛନ୍ତି ପ୍ରଶାନ୍ତ ମୁଦୁଲିଙ୍କ ଉପରେ, ପରୋକ୍ଷରେ କ୍ଷୋଭ ଝାଡ଼ିଛନ୍ତି ଯେ ତାଙ୍କୁ ମୁଁ କାଉଣ୍ଟ କରେ ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମର ସମସ୍ତଙ୍କର ଲକ୍ଷ୍ୟ, ଏମିତି ଅନେକ କଥା ଏ ଭିଡିଓରେ ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶଶାଙ୍କ।